କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ,ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। କଂଗ୍ରେସର ଏହି ଦୁଇ ବରିଷ୍ଠ ନେତାଙ୍କୁ ନୋଟିସ୍ ଜାରି କରିଛି ଏଆଇସିସି ଶୃଙ୍ଖଳା କମିଟି। ରାଜ୍ୟ ନେତୃତ୍ୱକୁ ପ୍ରଶ୍ନ ଉଠାଇଥିବା ଅଭିଯୋଗରେ ନୋଟିସ୍ ଜାରି ହୋଇଥିବା ସୂଚନା ମିଳିଛି। ସେପଟେ ଚିରଞ୍ଜୀବ ଓ ମୋକିମଙ୍କୁ ଏଆଇସିସି କାରଣ ଦର୍ଶାଅ ନୋଟିସ୍ ବାବଦରେ କିଛି ଜାଣିନଥିବା କହିଛନ୍ତି ପିସିସି ସଭାପତି। ଯାହା ଅଭିଯୋଗ ଥିଲା ତାକୁ ଆମେ ଏଆଇସିସିକୁ ପଠାଇ ଦେଇଥିଲୁ। ଏଆଇସିସି ଯାହା ନିଷ୍ପତ୍ତି ନେଇଥିବ। ବିଶୃଙ୍ଖଳିତ ଆଚରଣ ଯିଏ ବି କରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହାଇକମାଣ୍ଡଙ୍କ ନିଷ୍ପତ୍ତି। ସେ ବାବଦରେ କିଛି କହିବାକୁ ମନା କରିଦେଇଛନ୍ତି ପିସିସି ସଭାପତି। ମେ 8ରେ ଭୁବନେଶ୍ୱର ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ଦଳ ବିରୋଧୀ ମନ୍ତବ୍ୟ ଖୋଲା ମଞ୍ଚରେ ଦେଇଥିବା ଅଭିଯୋଗ ହୋଇଥିଲା।
କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। କର୍ମୀଠୁ ଆରମ୍ଭ କରି କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ଆମେ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି। ହାଇକମାଣ୍ଡ ଯାହା କହିଛନ୍ତି ଆମେ ତାକୁ ମାନିକରି ଯାଉଛୁ।